ଆସିଲା ଆମ ଓଡ଼ିଶା ନବୀନ ଓଡ଼ିଶା ନୂଆ ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ମୋହର। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ସହ ଶ୍ରୀଜଗନ୍ନାଥ ସଂସ୍କୃତି ବଞ୍ଚାଇ ରଖିବା ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ଆର୍ଥିକ ବର୍ଷ ପାଇଁ 4000 କୋଟି ବ୍ୟୟବରାଦ, ପ୍ରତି ପଞ୍ଚାୟତକୁ 50 ଲକ୍ଷ ପର୍ଯ୍ୟନ୍ତ ଅନୁଦାନ। ମୁଖ୍ୟମନ୍ତ୍ରୀ କହିଲେ, ନୂଆ ଓଡ଼ିଶାର ସୂତ୍ରପାତ କରିବ ଯୋଜନା। ରାଜ୍ୟ କ୍ୟାବିନେଟ୍ରେ 9 ପ୍ରସ୍ତାବରେ ମୋହର। ଫୋକସ୍ରେ ଜନଜାତି ବିକାଶ। କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ଲାଗି କରାଯିବ ସୁପାରିଶ। ଉପକୃତ ହେବେ 7 ଲକ୍ଷରୁ ଅଧିକ ଭାଷାଭାଷୀ। ପଞ୍ଚମ ପର୍ଯ୍ୟାୟ ବିଦ୍ୟୁତ୍ ଭିତ୍ତିଭୂମି ବିକାଶ ନିମନ୍ତେ 1284 କୋଟିର ଡିପିଆର୍ ଅନୁମୋଦନ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 8 ଏକରରୁ ଅଧିକ ମାଗଣା ଜମି। ଲମତାପୁଟ ଡିଗ୍ରୀ କଲେଜକୁ ମିଳିବ 5 ଏକର। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଆଉ ଦୁଇ କର୍ମଚାରୀଙ୍କୁ ଜେରା। ବାହାନଗା ଷ୍ଟେସନ ପରିସରରେ ସିବିଆଇ ଜେରା କରୁଥିବା ସୂଚନା। ଆହୁରି ତିନି କର୍ମଚାରୀଙ୍କୁ ବି କରାଯାଇଛି ସମନ। ସେପଟେ ଆସନ୍ତାକାଲି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ସିଗ୍ନାଲିଂ ରୁମ୍ ଓ ଷ୍ଟେସନ ମାଷ୍ଟରଙ୍କ ରୁମ୍ରେ ଛାନଭିନ୍। ଛେଣ୍ଡିପଦାରୁ ଅନୁରୋଧ, ନବୀନ ନିବାସରୁ ଉପହାର। ଜନତା ଓ ଜନନେତାଙ୍କ ମଧ୍ୟରେ ସେତୁ ସାଜିଲେ 5ଟି ସଚିବ। ଭିଡିଓ କଲ୍ରେ ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ। 2 ମିନିଟ୍ରେ ଦାବି ପୂରଣ। ଆମ ହସ୍ପିଟାଲରେ ସାମିଲ ହେଲା ଛେଣ୍ଡିପଦା ସିଏଚ୍ସି। ଗ୍ରାଉଣ୍ଡରେ ଭିକେ ପାଣ୍ଡିଆନଙ୍କ ବିକାଶ ସମୀକ୍ଷା। ରୂପାନ୍ତରିତ ହେବ ହିଙ୍ଗୁଳା ପୀଠ। 5ଟି ଉପକ୍ରମରେ ସବୁ କଲେଜ ସାମିଲ। ଓଟିପି ସ୍କାମ୍ରେ honey trap twist. Mumbai ATS ପରେ ଘାଣ୍ଟିଲା ଏନ୍ଆଇଏ। ରାଜସ୍ଥାନରୁ ଗିରଫ ନୁର ଫତିମା ସହ ଅଭିଜିତର ସମ୍ପର୍କ ନେଇ ତନାଘନା। ଆତଙ୍କୀ ଲିଙ୍କ ନେଇ ମାରାଥନ ଜେରା। କାଲି ସରୁଛି ରିମାଣ୍ଡ ଅବଧି। ତା ପୂର୍ବରୁ ଆର୍ଥିକ ନେଣଦେଣର ପର୍ଦ୍ଦାଫାଶ କରିବାକୁ ଉଦ୍ୟମ। ଏସ୍ଟିଏଫ୍ର ଛାନଭିନ୍। ତଥ୍ୟ ପାଇଁ ଏଫ୍ଆଇୟୁକୁ ଲେଖିଲା ଚିଠି। ସ୍ୱଳ୍ପ ବୃଷ୍ଟି ସ୍ଥିତିର ମୁକାବିଲା ପ୍ରସ୍ତୁତି। ଅଣ୍ଟା ଭିଡ଼ିଲା ରାଜ୍ୟ କୃଷି ବିଭାଗ। ଜିଲ୍ଲା କୃଷି ଅଧିକାରୀମାନଙ୍କୁ ରଖାଗଲା ସଜାଗ। କରାଯାଇଛି କଣ୍ଟିଜେନ୍ସି ପ୍ଲାନ୍। କୃଷି ନିର୍ଦ୍ଦେଶକଙ୍କ ସୂଚନା, କମ୍ ବର୍ଷା ହେଲେ କମ୍ ସମୟରେ ଧାନ ଚାଷ ପାଇଁ ବିହନ ମହଜୁଦ। ଅଣଧାନ ଫସଲ ପାଇଁ ବି ହୋଇଛି ବ୍ୟବସ୍ଥା। ଜୁନ୍ ମାସରୁ ଏଯାଏଁ 22 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। କଳାହାଣ୍ଡି ଜିଲ୍ଲାରେ ସବୁଠୁ କମ୍। ଏବଂ ଭାଙ୍ଗିଲା ପୋଲ, ଧସିଲା କୋଠା। ବର୍ଷାରେ ଉବୁଟୁବୁ ଉତ୍ତର ଭାରତ। ହିମାଚଳ ପାହାଡ଼ରୁ ଜନବସତି ଯାଏଁ ଜଳ ବିଭୀଷିକା। ପ୍ରକୃତିର କୋପ ନେଲାଣି 20 ଜୀବନ। ଉତ୍ତରାଖଣ୍ଡରେ ଭୂସ୍ଖଳନ। ୟୁପିରେ ଛାତି ଥରାଉଛି ନଦୀର ପ୍ରଖର ସ୍ରୋତ। ଦିଲ୍ଲୀକୁ ଡରାଉଛି ଯମୁନା। କାଲି ଟପିପାରେ ବିପଦ ସଂକେତ। ବିଭିନ୍ନ ରାଜ୍ୟରେ 39ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ।